ଭୋକ କଲା। ଏନିୱେଜ୍, ହେ ଗାଇଜ୍, ତ ମୁଁ ଶିଖା ଆପଣଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ତ ଆଜିର ବ୍ଲଗ୍ରେ ଆମେ ସବୁ ଯାଇଛୁ ଧବଳେଶ୍ୱର, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ହିଁ ପାରିଥିବେ। ତ ଧବଳେଶ୍ୱର ଆମେ କାହିଁକି ଯାଇଛୁ? କାହିଁକି ନା ମତଲବ ଆଜି ହେଉଛି ମତଲବ କ'ଣ ନା ମୋ ପିଇସି ଯିଏ, ମୋ ନିଜ ପିଇସି ଅଛି, ତାଙ୍କ ପୁଅ, ମାନେ ମୋ ପିଇସି ପୁଅ ଭାଇର ତାଙ୍କ ଝିଅର ଆଜି ମୁଣ୍ଡନ ଅଛି। ତ ସିଏ ଛୋଟରୁ ଆସିକି 4 ବର୍ଷ ହେଲାଣି, ତା ମାନେ ଜନ୍ମ ଚୁଟି ପଡ଼ିନଥିଲା। ତ ବହୁତ ଲମ୍ବା ଲମ୍ବା, ଲାଇକ୍ ଏତିକି ଏତିକି ଚୁଟି ହେଇଥିଲା। ଏମିତି ଦୁଇ ଚୁଟି ବାନ୍ଧିକି ବେଣୀ ପକାଇ ଏତିକି ଏତିକି ତାର ପଡ଼େ। ତ ବହୁତ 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 ଲମ୍ବା ଚୁଟି ହେଇଯାଇଛି ଆଣ୍ଡ ମେ ବି ତାର ମାନସିକ ବି ଥିଲା ଧବଳେଶ୍ୱରଟି। ତ ଆଜି ତାର ମୁଣ୍ଡନ ହେଉଛି। ସେ କେମିତି ଦେଖାଯିବ ମୁଁ ସେୟା ଭାବୁଛି। ମାନେ ଏତିକି ଛୋଟ ଛୁଆଟା ନା, ତ ଏତେ ଲମ୍ବା ଲମ୍ବା ଚୁଟି ଅଛି ତାର। ଯଦି ସେ ସାଙ୍ଗେ ସାଙ୍ଗେ ଏବେ ନଣ୍ଡା ହେଇଯିବ, ମାନେ ଭାବ କେମିତି ଦେଖାଯିବ। ତ କ'ଣ କରିବା, ଯେହେତୁ ମାନସିକ ଅଛି, କରିବାକୁ ତ ପଡ଼ିବ ହିଁ। ତ ଯେହେତୁ ଆଜି ତାର ମୁଣ୍ଡନ ଅଛି, ତ ଆମେ ସବୁ ଯାଉଛୁ। ତ କିଏ କିଏ ଯାଉଛୁ, କେମିତି ଯାଉଛୁ, କ'ଣ ଯାଉଛୁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଣ୍ଡ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ସବୁ ଭିଡ଼ିଓରେ ମୁଁ କହୁଛି, କିନ୍ତୁ ଆପଣମାନେ ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି। ଏନିୱେଜ୍, ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ କେମିତି ଆମେ ଯାଉଛୁ, କ'ଣ କରୁଛୁ ଆଣ୍ଡ କିଏ କିଏ ଯାଉଛୁ, ଆପଣମାନେ ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ତ ଏବେ ହେଇଛି 9ଟା ବାଜିଛି, ଆଉ ତ ଆମେ ଆଉ ଘଣ୍ଟାଟେ ପରେ ବାହାରି ଯିବୁ। ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ ବାହାରିକି ପୁରା ରେଡ଼ି ରାଡ଼ି ହେଇକି ଦେଖେଇବି କିଏ କିଏ ଯାଉଛୁ, କ'ଣ କରୁଛୁ, କେମିତି କ'ଣ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ଗାଇଜ୍, ଆମେ ମୁଁ ଏଇନା ହେଇଯାଇଛି ପୁରା ରେଡ଼ି। ଅଲମୋଷ୍ଟ ସମସ୍ତେ ଘରେ ରେଡ଼ି ହେଇଯାଇଛନ୍ତି। ତ ମୁଁ ଭାବେ ନାଇଁ, ମୁଁ ତ ରେଡ଼ି ହେଇସାରିଛି ଆଣ୍ଡ ଗାଡ଼ି ବି ଆମର ଆସିନି। ତ ଚାଲ ମୁଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ତ ଅଲରେଡ଼ି ହେଇଗଲାଣି 12ଟା ଆଣ୍ଡ ଆମେ ଏପର୍ଯ୍ୟନ୍ତ ବାହାରିକି ଯାଇନୁ। ତ ମୁଁ କହୁଥିଲି ଘର ଲୋକଙ୍କୁ 10ଟା, 10ଟା, 10ଟା ସୁଦ୍ଧା ବାହାରିକି ପଳେଇବା, 10ଟା, ବଟ୍ ଆସିକି 12ଟା ହେଇଗଲା। ଯେତେବେଳେ ଯାହା ଆମେ କହୁ ସେଇଟା କେବେ ହୁଏନି, ସେଇଟା ତ ଏଇଟା ହେଉଛି ୟୁନିଭର୍ସାଲ୍ ସମସ୍ତଙ୍କର ପ୍ରୋବ୍ଲେମ୍। ତ ବସ୍ ଏବେ ଆମେ ବାହାରିବୁ। ତ ଆମ ପାପା ଯାଉନାହାନ୍ତି, ଖୁଡ଼ି ଯାଉନି ଆମ ସାଙ୍ଗରେ, ଖୁଡ଼ିଙ୍କର ଝିଅ ଯାଉନି। ବାସ୍ ମୁଁ, ମୋ ଭାଇ, ମୋ ଭାଇ ବି ଯାଉନି, ମୋ ବଡ଼ ମାମିଙ୍କ ପୁଅ, ମୁଁ, ମମି ଆଣ୍ଡ ମୋ ଦାଦାଙ୍କ ଝିଅ, ମାନେ ମୋ ଖୁଡ଼ିର ସାନ ଝିଅ, ଆମେ ଚାରିଜଣ ହିଁ ଯାଉଛୁ। ତ ଯେହେତୁ ବାପା ଯାଉନାହାନ୍ତି, ତ ବାବା ଯଦି ଯାଇଥିଲେ ଆମେ କାରରେ ଯାଇଥାନ୍ତୁ, ବଟ୍ ଅନଫର୍ଚୁନେଟଲି ବାବା ବି ଯାଉନାହାନ୍ତି, କ'ଣ କାମ ଅଛି ଏକ୍ସେଟ୍ରା ଏକ୍ସେଟ୍ରା, ତ ସେ ଯାଉନାହାନ୍ତି। ତ ଆମେ ନା ଆମେ ଅଟୋରେ ଯିବୁ। ତ ଅଟୋରେ ବି ତ ଯିବାର ମଜା ହିଁ କିଛି ଅଲଗା ଥାଏ ନା। ତ ନା ଅଟୋରେ ଯିବୁ, ବସ୍ ଅଟୋ 10 ମିନିଟ୍ରେ ଆସୁଛି। ତବ ତକ ମୋର ଯାହା ବି ଲାଷ୍ଟ ବାକି ଯାହା କାମ ଅଛି ମୁଁ ସାରିକି ଆପଣମାନଙ୍କୁ ଅଟୋରେ ବସିକି ଦେଖାଉଛି। ଟାଟା, ଚାଲ ଯିବା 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 ଯିବା। ତ ଗାଇଜ୍, ଆମର ଏଇଠି ଫାଇନାଲି ଅଟୋ ଅଙ୍କଲ ଆସି ଯାଇଥିଲେ ଆଣ୍ଡ ଆମେ ସବୁ ବାହାରିକି ଚାଲୁ। ଦେଖନ୍ତୁ, ମୁଁ ଆଉ ଚିମ୍ପାଞ୍ଜି।
ନାଇଁ ନାଇଁ, ସେ ମନ୍ଦିରରେ।
ବହୁତ ଜୋରରେ, ବହୁତ ଜୋରରେ ନିଦ ଲାଗିଲାଣି ପବନ ବାଜି ବାଜି, ଆଉ ମେକଅପ୍ ବି ଧୋଇ ହେଇଗଲାଣି ସବୁ ଗରମରେ। ତେଣୁ ଆମେ ଠିଆ ହେଇକି ଟିକେ ରେଷ୍ଟ ନେଉଥିଲୁ, କାହିଁକିନା ବଡ଼ ମାମିଙ୍କୁ ଭୋକ କଲା, ଯେହେତୁ ସକାଳୁ କିଛି ଖାଇନି, ବହୁତ କାମ କରୁଥିଲେ, କିଛି ଖାଇନାହାନ୍ତି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚି ଯାଇକି ଭୋଜି ଖାଇଥାନ୍ତା। ମହାରାଣୀ ବିସ୍କୁଟ ଖାଇବେ, ବିସ୍କୁଟ। ମୁହଁ ତ ବିସ୍କୁଟ ଭଳିଆ ହେଇଛି। ହାତରେ ହାତରେ। ଗାଇଜ୍, ମୁହଁ ବନାଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫାଇନାଲି ଆମେ ପହଞ୍ଚିଗଲୁ।
ଦେଖାନା ମାଟିକୁ।
ଆମେ ପହଞ୍ଚିଗଲୁ ମନ୍ଦିର ବାହାରେ, ଗାଡ଼ି ଥୋଇକି ଯାଉଛୁ ଭିତରକୁ। କେତେ ବାଟ କ'ଣ ମୁଁ ଜାଣିନି, ଲମ୍ବା ବ୍ରିଜଟା ତ ଲାଗିଛି, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆମେ ତ ଯେଉଁ ସ୍ପିଡ଼ରେ ଚାଲୁଛୁ, ଆମେ ବୋଧେ ମେ ବି 4ଟାରେ ପହଞ୍ଚିବୁ। ଝୁଲା ପୋଲ ଥିଲା, ଏବେ ପୁରା ସିମେଣ୍ଟର ପୋଲ ବନେଇ ଦେଇଛନ୍ତି। ଝୁଲା ପୋଲ ସେପଟେ ଅଛି, ସରି, ଝୁଲା ପୋଲ ସେପଟେ ଅଛି। କିଏ ଯାଉଛି ସେପଟେ, ଏଇପଟେ ପଳେଇବା। ଆଉ କେତେ ସୁନ୍ଦର ଭ୍ୟୁ ଏଇଠୁ ଆସୁଛି। ଆଉ ଏଇଟା ବ୍ରିଜ୍, ବଢ଼ିଆ ଲାଗୁଛି। ୱାଓ। ଝୁଲା ପୋଲ ଝୁଲା ପୁଲ, ସରି, ଝୁଲା ପୋଲ, ଯେଉଁଠି କେହି ଯାଉନାହାନ୍ତି। ସେଇଠି ଆମେ ଏଥିରେ ଯାଉଛୁ ସିମେଣ୍ଟ ବାଲାରେ। ସେଇଠି ଝୁଲା ପୋଲ। ଏତେ ସୁନ୍ଦର, ଏତେ ସୁନ୍ଦର ଜାଗାକୁ ଆସିଛ, ଫଟୋ ସୁଟ୍ ନ ହେବ, ଏଇଟା କେମିତି ପସିବଲ୍? ମୁଁ ତ ଅଲରେଡ଼ି ଉଠେଇ ଦେଇଛି, ଏମାନେ ଜଣେ ନା ଉଠାଉଛନ୍ତି। ଏଇଟା ହେଉଛି ନଜାରା, ସେଇଟା ହେଉଛି ଝୁଲା ପୋଲ। ସୁଟ୍ କରିବାକୁ ପଛରେ ରହିଯାଇଥିଲୁ। ମମି ହେରିକା କୁଆଡ଼େ ପାଇଲେଣି, ତାଙ୍କୁ ଦୂର ଦୂର ଯାଏଁ ବି ଦେଖାଯାଉନାହାନ୍ତି। ହଁ ମା, ଆମେ କ'ଣ ଛୋଟ ଛୁଆ, ବାଟ ପାଇବୁନୁ? ହଁ ଗାଇଜ୍, ଆସିକି 2ଟା ବାଜିଲାଣି, ଆମେ ତ ପହଞ୍ଚିନୁ। ସିଏ ଆମ ଝିଅ ଚୁଟି କାଟିକି ତାର ଚୁଟି ଉଠି ସାରିବଣି ଆମେ ପହଞ୍ଚୁ ପହଞ୍ଚୁ, ଯାହା ଲାଗିଲାଣି।
3:30ରେ ବାହାରିବା।
ଏ ବର୍ଷା ହେଉଥିଲା ବୋଲି କୁଆଡ଼େ ବୁଲିବାକୁ ଯାଇ ହେଉନଥିଲା। ଏବେ ଯଦି ଆମେ ବୁଲିବାକୁ ଆଇଛୁ କି ଖରା ହେଉଛି କୁହନି। ମୋ ମମି କୁଆଡ଼େ ଗଲା? ଓ, ଏଇଠି ଅଛି। ମୋ ମମି ପୁରା ସନସ୍କ୍ରିନ୍ ଲଗେଇକି ଆଇଛି, ତାକୁ ଖରା କାଟୁନି। ମମି, ମୋତେ ବି ଏଥିରେ ବସଉନୁ।
ତ ଏଇଠି ଆମେ ଚପଲ ଷ୍ଟାଣ୍ଡ ରଖିକି ବାହାରି ଗଲୁ ଉପରକୁ। ଆଣ୍ଡ ଲାଇକ୍ 20ଟା ପାଖାପାଖି ବୋଧେ ସିଡ଼ି ଥିଲା କି କ'ଣ କି ଅଧିକ ଥିବ, ମୁଁ ତ ଗଣିନି, ମୁଁ ଗେସ୍ ମାରିକି କହୁଛି।
ଚାଲୁ guys, ଉପରକୁ।
ତ ମମି ମୋର କଷ୍ଟ ମଷ୍ଟ, ତା ଗୋଡ଼ ଟିକେ ଭଲ ନାହିଁ, ଫିର୍ ବି ସେ କଷ୍ଟ ମଷ୍ଟରେ ପୁରା ଆସିକି ଉପରେ ପହଞ୍ଚିଗଲା। ତ ଏଇଠି ଆମେ ଚାଲିଲୁ ମନ୍ଦିର ଭିତରକୁ ବ୍ୟାକ୍ ସାଇଡ଼୍ରୁ, ଯେହେତୁ ବ୍ୟାକ୍ ସାଇଡ଼୍ରେ ବ୍ରିଜ୍ଟା ହେଇଥିଲା। ଆଣ୍ଡ ଏଇଠି ଭାଇ ଆମକୁ କହୁଛନ୍ତି, ଏଇଠି ହେଇଛି, ଆସିକି ଖାଇବ। ତ ସେଇଠି ଆମର ହେଉଥିଲା ଭୋଜି ସମସ୍ତରେ। ତ ଫାର୍ଷ୍ଟ ଭୋଜି ଖାଇବା ପୂର୍ବରୁ ଯେହେତୁ ଠାକୁରଙ୍କ ପାଖକୁ ଆସି ଠାକୁର ଦର୍ଶନ କରିଦେବା, ପୁଣି କେତେବେଳେ ମୌକା ମିଳିବ କି ନ ମିଳିବ ବାବାଙ୍କ ଦର୍ଶନ କରିବା ପାଇଁ। ତ ଆମେ ଚାଲୁ ଭିତରକୁ ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠୁ ଆମେ ନେଇଗଲୁ ଦୀପ। ତ ଗାଇସ୍, ଦୀପ ଆପଣମାନେ ବିଶ୍ୱାସ କରିବେନି, 20 ଟଙ୍କା ଗୋଟେ ଦୀପ। ତ ଏଇଠି ଦୀପ ଫିପ ଜାଳିକି ଏଇଠି ପୂଜା କରି ଏଇଠି ଠାକୁରଙ୍କ ଦର୍ଶନ କରିଦେଲୁ। ଭିତରକୁ ବି ଗଲୁ, ବଟ୍ ଭିତରୁ ଆମେ ଭିଡ଼ିଓ ଫିଡ଼ିଓ କିଛି କରିନୁ। କାହିଁ ବେକାର ଠାକୁରଙ୍କର ମଜାକ ଉଡ଼େଇବୁ? ମତଲବ କରିବା କଥା ତ ନୁହଁ, ସେମାନେ ସବୁ ମନା କରନ୍ତି, ସେଥିପାଇଁ ଆମେ ଭିତରେ ଭିଡ଼ିଓ କରିନୁ। ଏଇଠି ଆମେ ଆସିଲୁ, ବାହାରେ ଦର୍ଶନ କଲୁ। ତାପରେ ଏଇଠି ନନା ଆମକୁ ଚନ୍ଦନ ଲଗେଇଦେଲେ। ତାପରେ ଚନ୍ଦନ ବନ୍ଦନ ଲଗେଇ ସାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ, ମତଲବ ଯାଇକି ପଳେଇ ଆସିଲୁ ବାହାରକୁ।
ବହୁତ ଭଲ ଦର୍ଶନ ହେଲା, ବହୁତ ଭଲ। ପାଖରେ ପୁରା ଆମେ ଯାଇକି ଠାକୁରଙ୍କୁ ଦେଖିଲୁ। ଏବେ ଚାଲୁ ଯିବା ଭୋଜିଠି, କୋଉଠି କ'ଣ ଭୋଜି ହେଉଛି ଦେଖିବା।
ତ ଫାଇନାଲି ଗାଇସ୍, ଆସିକି ଆମେ ଏଇଠି ପହଞ୍ଚିଗଲୁ। ଏଇଠି ବସିଥିଲେ ଯେ ସେ ମୋ ପିଇସି ଆଜି ହେଉଛି ନାଣ୍ଡି ମୁଣ୍ଡି, ଯାହାର ଚୁଟି କଟା
ଲିପଷ୍ଟିକ୍ ଦେଇଛି ଲଗାଉଛୁ? ଲିପଷ୍ଟିକ୍ ଦେଇଛି ଲଗାଉଛୁ?
ଲେଟ୍ ହେଇଯାଇଛି। ତ ଚୁଟି କାଟିବା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଅଛି। ଏଇଠି ମୋ ଭାଇମାନେ ସବୁ ବସିକି ବଢ଼ା ବଢ଼ି ଖାଉଛନ୍ତି। ଇଏ ହେଉଛନ୍ତି ବ୍ୟୁଟିଫୁଲ୍ ସା ଭାଉଜ, ଆପଣମାନେ ଆଗକୁ ଦେଖିବେ ତାଙ୍କୁ।
ହାଇ ଗାଇସ୍, ଇଏ ହେଉଛି ମୋ ଭାଇ। ଗାଇସ୍, ଇଏ ଆଉ ଗୋଟେ ଭାଇ ପେଟା।
ଖାଇବା ଟିକେ ଜାଗା ଖାଇବା।
ସେଟା ମୁଁ ଯେତେବେଳେ ଖାଇବା
ମୁଁ ଦଉଛି, ମୁଁ ଖାଇବା ଭାଇ।
ଗାଇସ୍, ଇଏ ହେଉଛି ମୋ ପିଇସି ପୁଅ ଭାଇ, ଆଉ ଇଏ ହେଉଛନ୍ତି ଭାଉଜ। ମାନେ ୟାଙ୍କ ସାଙ୍ଗରେ କିଛି ରିଲେଟେଡ୍ ନାହିଁ, ଇଏ ଅଲଗା ଭାଉଜ, ଇଏ ଅଲଗା ଭାଇ।
ଜ୍ୱାଇଁ ଅଛି ବା, ଜିତୁ ଆସିଛି।
ଜିଜୁ, ନମସ୍ତେ।
वो खुश रहो, आओ, नंबर लगा के आते जाओ। नमस्ते।
ହାଏ।
ତ ଏଇଠି ଆମ ଫ୍ୟାମିଲି ସବୁ ବସିଥିଲେ। ତ ଇଏ ଅରେଞ୍ଜ କଲର୍ ଶାଢ଼ୀରେ ହେଉଛନ୍ତି ମୋ ପିଇସିଙ୍କ ଝିଅ, ଆଉ ତାଙ୍କ ସ୍ୱାମୀ ସେଇଠି ଅଛନ୍ତି ହ୍ୱାଇଟ୍ କଲର୍ ସାର୍ଟରେ। ଇଏ ମୋ ପିଇସି, ମୋ ମମି, ଇଏ ମୋ ଭାଉଜ। ତାପରେ ସେଇଠି ଆଉ ଗୋଟେ ମଝିଆ ଭାଉଜ ବସିଛନ୍ତି। And ଇଏ ହେଉଛନ୍ତି ଭାଇ ଆଉ ତାଙ୍କ ଝିଅ, ଯାହାର ମୁଣ୍ଡନ ମତଲବ ହେଇଛି। ଇଏ ହେଉଛି। ତାପରେ ଏଇଠି ଫାଇନାଲି ଗାଇଜ୍ ମୁଣ୍ଡନ, କେତେ ଲମ୍ବା ଲମ୍ବା ଚୁଟି ଆଣ୍ଡ ମୁଣ୍ଡନ ତାର ହେଉଛି। ମାନେ ଏତେ ଦୁଃଖ ଲାଗିଲା ମୋତେ ଦେଖିକି। ଲାଇକ୍ ଆମେ ତ ଭିଡ଼ିଓ ମତଲବ ଆମେ ଦେଖି ନଥିଲୁ ମାନେ କେମିତି କ'ଣ କଟା ହେଇଥିଲା, ଯେହେତୁ ଆମେ ଲେଟ୍ରେ ଆସିଥିଲୁ। ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କ୍ଲିପ୍ଟା ରଖିଛି। ଗାଇଜ୍, ଦେଖନ୍ତୁ କେତେ ଲମ୍ବା ଚୁଟି ତାଙ୍କର କାଟି ଦେଉଛି। ଆଣ୍ଡ ଏବେ ତ ସେ କାନ୍ଦୁନି, ଆଉ ଟିକେ ପରେ ଦେଖିବ କି କାନ୍ଦ ସେ କାନ୍ଦିବ ପ୍ରଭୁ।
ସିଧି ଲଣ୍ଡା ହଉଛି, ଠିକ ଠାକ କାଟୁଛୁ ନା ଯାଇକିରି।
ସିଧି ଆମର କେତେ ସୁନ୍ଦରୀ।
ଟିକେ ଚେପା ଫେପା ଛେଇ ଅଲିକତି।
ସୋନା ଜୁଆ, ସୋନା ଜୁଆ।
ସୁନା ଆମର ହୀରା ଝିଅ। ବେଟା,
ତ ଗାଇଜ୍, ଏଇଠି ଫାଇନାଲି ସିଧି ଆମର ପୁରା ନଣ୍ଡ ହେଇଗଲା। ଓ, କେତେ କାନ୍ଦୁଥିଲା।
ଗାଇଜ୍, ଗେଣ୍ଡା ସ୍ପଟେଡ୍।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୁନ୍ଦରୀ ଭାଉଜ, ଯାହା ଝିଅର ଆଜି ମୁଣ୍ଡନ ଥିଲା।
ଆରେ, ମତେ ତ ତା ବୋଲି କ'ଣ ପତ୍ର ଦବନି? ଇଏ ପତ୍ର ମିଳିଗଲା। ସିଦ୍ଧି, ଏଇ। ଅଳ୍ପ। ଗାଇଜ୍, ଭୋକ କଲାଣି, ଏଇନା ଖାଇବା।
ତ ଗାଇଜ୍, ଏଇଠି ଖାଇ ପ୍ରସାଦରେ ଥିଲା ଭାତ, ଡାଲମା, ଛେନା ତରକାରୀ, ଶାଗ, ଦହି ବାଇଗଣ ଆଉ କ୍ଷୀରି, ଯେଉଁଟାକି ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ତ ଏଇଠି ମୋ ମମି ଆଉ ମୋ ଦିଦି ବସିକି ଖାଉଛନ୍ତି ଆଣ୍ଡ ଇଏ ହେଉଛି ଦିଦିଙ୍କ ଝିଅ। ଆଉ ଏଇପଟେ ମୋ ବଡ଼ ମମି ଆଉ ମୋ ପିଇସି।
ଇଏ ଆମ ବର୍ଷା, ମୋ ଭଉଣୀ, ବହୁତ ସୁନ୍ଦର ଦେଖିବା ପାଇଁ। ଆଜି କ୍ଷୀରି ବହୁତ ବାଧ୍ୟରେ କଷ୍ଟରେ ଖାଉଛନ୍ତି କ୍ଷୀରି। ଇଏ ହେଲା ମୋର କୁକୁଲି ଭଉଣୀ। ଇଏ ତାଙ୍କ ଫେସ୍ ଫେସବୁକ୍ରେ ଜମା ଦେଖାଉନାହାନ୍ତି, 10 ପରେ ଦେଖେଇବେ। ଆଉ ଇଏ ଆମର ଅମନ ଲୁତୁ, ଫେସବୁକ୍ର ଗୁଣ୍ଡା ଯେମିତି ଫଟୋ ଛାଡ଼ୁଛି। ଇଏ ଆମ ମାମି। ମାମି, ଖାର। ଆମ ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ ରାଉରକେଲାର। ଇଏ ମୋ ମା ସୁମନ, ଧନବାହାଦୁରର ଗୋଟିଏ ଝିଅ, ବଡ଼ ଝିଅ। ଆଉ ଇଏ ହେଲା ମୋ ବଡ଼ ମାଇଁ।
ଏଇଟା ହେଉଛି ମୋ ଶାଳୀ, ଭୁବନେଶ୍ୱରରୁ।
ଇଏ ହେଲା ଆମର ନେପାଳର ମା ମମି। ଇଏ ଆମ ଏକଲତା ଭୋଜି। ଇଏ ଅନିକେତ ବାହାଦୁର, ଜମା ପାଠ ପଢ଼ୁନି। ଇଏ ହେଲା ବିଜୟ, ଜମା ମାନେ ବୁଦ୍ଧି ସୁଦ୍ଧି କିଛି ନାହିଁ ତାର।
ଆମେ ଯାଉଛୁ ଏବେ ଫଟୋ ସୁଟ୍ କରିବା ପାଇଁ। ବୋଲ, କାହାକୁ ବି ଆଲାଉ କରୁନାହାନ୍ତି ଯିବାକୁ, ଯେହେତୁ ବାହାର ଦେଶରେ ଗୋଟେ କ'ଣ ଗୋଟେ ଟ୍ରାଜେଡ଼ି ହେଇଥିଲା, ସେଥିପାଇଁ।
ତ ଏଇଠି ଫଟୋ ସେସନ୍ ସୁଟ୍, ମାନେ ଫଟୋ ସୁଟ୍ ସେସନ୍ ସରିଲା। ଆମେ ଏଇଠି ବସିଥିଲୁ, ପବନ ଖାଉଥିଲୁ, ବଢ଼ିଆ ପବନ ହେଉଥିଲା। ତାପରେ ଆମେ ପୁଣି ଥରେ ଭିତରକୁ ପଳେଇ ଆସିଥିଲୁ। ଆଣ୍ଡ ଏଇଠି ଦେଖନ୍ତୁ ମୁହଁ ମୋଡ଼ୁଛି, ବଙ୍କା ହେଇଯିବ ଝିଅଟା।
ଲିପଷ୍ଟିକ୍ ନବୁନୁ, ମେକଅପ୍ ହବୁନୁ। ବାଏ କରିଦେ ମତେ ଗୋଟେ। କ'ଣ ଚୁପା ଦେ, ଚୁପା ଦେ, ଚୁପା ଦେ, ତାପରେ ଛାଡ଼ିବି। ଆମେ ଦେ, ମୁହଁ ମୋଡ଼ିଲୁ, ମୁହଁ ମୋଡ଼ିଲୁ, ନହେଲେ ମୁହଁ ମୋଡ଼େ।
କରିଦେ।
ଏଇ ଦେଖ ସିଦ୍ଧି, ନେ, ଏଇ ଦେଖ ଚକୋଲେଟ।
ବାଏ।
ଏଇ ଦେଖ ସିଦ୍ଧି, ନେ, ଏଇ ଦେଖ ଛି ରେ, ଏଇ ଦେଖ ଛି ରେ।
ତ ଏବେ ଆମେ ଚାଲିଲୁ, ଭୋଜି ଭାତ ସରିଲା, 4:30 ପରେ ହେଲାଣି। ଆମ ଅଟୋ ଅଙ୍କଲ ବି ବ୍ୟସ୍ତ ହେଉଥିବେ। ତ ବାସ୍, ଆମେ ସବୁ ବାହାରି ଗଲୁ, ସମସ୍ତଙ୍କୁ ଗ୍ରିଟ୍ କରିକି bye bye, hi hi, hello hello କରିକି ବାହାରି ଯାଇଛୁ। ତ ବାସ୍, ଏବେ ମୁଁ ଘରୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହୋ, କି ଖରାପ।
ତ ବାହାରିକି ଟିକେ ଆଗକୁ ଆସିକି ଆମେ ଖାଇଲୁ ଆଇସ୍କ୍ରିମ୍ ଆଣ୍ଡ ମତଲବ କ'ଣ ଭୋଜି ଆସିଛୁ ଆଣ୍ଡ ଆଇସ୍କ୍ରିମ୍ ନ ଖାଇବୁ, ଏଇଟା ତ ଇମ୍ପସିବଲ୍। ସେଇଠି ଆମେ ସବୁ ଖାଇଲୁ ଆଇସ୍କ୍ରିମ୍ ଆଣ୍ଡ ଆଇସ୍କ୍ରିମ୍ ଖାଇକି ଫାଇନାଲି ଆସି ପହଞ୍ଚିଗଲୁ ଘରେ।
ଆଣ୍ଡ 6:30 ପରେ ହେଇଗଲା ପହଞ୍ଚୁ ପହଞ୍ଚୁ। ସେଠି ଆମେ 4:30ରେ ବାହାରିଲୁ। ଯେହେତୁ ଆମେ ସର୍ଟକଟ୍ରେ ପଳେଇ ଆସିଲୁ, ଆମେ ଜଲ୍ଦି ପହଞ୍ଚିଲୁ। ଯଦି ସେପଟୁ ଆମେ ଯେଉଁ ପଟେ ଆସିଲୁ ସେଇପଟେ ଯଦି ଆସିଥାନ୍ତୁ, ତ ମେ ବି ଲେଟ୍ ହେଇଥାନ୍ତା। ତ ବାସ୍, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଧୀରେ ମୁଁ ପବ୍ଲିକ୍ ପ୍ଲେସ୍ରେ ବି ଟିକେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି ଆଣ୍ଡ ବହୁତ ଟ୍ରାଏ କରିବି ଓପେନଲି ପୁରା ମାନେ ବହୁତ ଲୋକଙ୍କ ଆଗରେ କରିବାକୁ। ବଟ୍ ଯେହେତୁ ସେତିକି କନଫିଡେଣ୍ଟ ଆସିନି, ତ ଫିର୍ ବି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆପଣ ଯେମିତି ଦେଖିଲେ, ଲୋକମାନଙ୍କ ଆଗରେ ବି ମୁଁ ବ୍ଲଗ୍ ବନଉଥିଲି ଆଣ୍ଡ ସେଇଟା ବି ବହୁତ କଷ୍ଟ ମଷ୍ଟରେ, କିଏ ଦେଖୁନି ତ କେଉଁଟା, ଏମିତି କରିକି ମୁଁ ପବ୍ଲିକ୍ ମାନଙ୍କ ଆଗରେ ଧୀରେ ଧୀରେ ବ୍ଲଗ୍ ବନେଇବାକୁ ଷ୍ଟାର୍ଟ କରିଲିଣି ଆଣ୍ଡ ଆଗକୁ ବି କରିବି, ମତଲବ ଚେଷ୍ଟା ମୋର ଜାରି ଅଛି। ତ ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ଯଦି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ପବ୍ଲିକ୍ କ'ଣ ଯେଉଁଠି ନାହିଁ ସେଇଠି ବି ଭିଡ଼ିଓ ବନେଇଦେବି। ବାସ୍ ଆପଣମାନଙ୍କ ସପୋର୍ଟ ଆଣ୍ଡ ମତଲବ ୱିଶ୍ ବ୍ଲେସିଂସ୍ ଦରକାର। ତ ବାସ୍ ଏତିକି ହିଁ, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ଭିଡ଼ିଓକୁ ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ତ ମୁଁ ଏଇଠି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ବହୁତ ଜଲ୍ଦି ହିଁ ଆସିବାର ଅଛି ବୋଧେ, ଦେଖିବା କ'ଣ ହେଉଛି। ତ ବାସ୍, ଆଜିର ବ୍ଲଗ୍ ପାଇଁ ଏତିକି ଥିଲା। ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.